ଦଶପଲ୍ଲା ବିଜେଡିରେ ମିଶ୍ରଣ ପର୍ବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହଟଚମଟା ଜୋରସୋରରେ ଚାଲିଛି, ଯାହାକି ସାଧାରଣ ଜନତାଙ୍କ ଚିନ୍ତାଧାରା ବାହାରେ। ସତେ ଯେମିତି ଲାଗୁଛି ନୟାଗଡ଼ରୁ ହୋଇଯିବ ବିଜେପି ଶୂନ୍ୟ। ହଁ ଦର୍ଶକ ବନ୍ଧୁ, ତେବେ ବିଗତ ଦିନରେ ବାଣୀଗୋଛାର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶ୍ରୀହରି ନାୟକ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ମଙ୍ଗ ଧରି ଦଶପଲ୍ଲା ରାଜନୀତିରେ ହଇଚଇ ସୃଷ୍ଟି କରି, ମାତ୍ର ସ୍ୱାଭିମାନ ମଞ୍ଚରେ ଫାଟ ସୃଷ୍ଟି କାରଣରୁ କିଛି ଦିନ ହେଲା ସେ ଆଉ ଚର୍ଚ୍ଚାରେ ନଥିଲେ। କିନ୍ତୁ ଏବେ ବର୍ତ୍ତମାନ ଯାହା ଦେଖିବା ପାଇଁ ମିଳୁଛି ଦଶପଲ୍ଲାର ସବୁଠାରୁ ବଡ଼ ଖବର। ତେବେ ବିଜେଡିରୁ ରମେଶ ବେହେରା ଟିକେଟ ପାଇବା ପରେ ସମସ୍ତଙ୍କୁ କରିଛନ୍ତି ଛାନିଆ। ସ୍ୱାଭିମାନ ମଞ୍ଚରେ ନୂତନ ଭାବେ ରବୀନ୍ଦ୍ର ସେଠୀଙ୍କ ନାମ ଚର୍ଚ୍ଚାରେ ଚାଲିଥିବା ସମୟରେ ମାତ୍ର ସେ ଏବେ ବିଜେପିରେ ଯୋଗଦାନ କରିଛନ୍ତି, କିନ୍ତୁ ବିଜେପି ଟିକେଟ ସେ ପାଇପାରି ନାହାନ୍ତି। ଇତିବସରେ ଗତକାଲି ଭୁବନେଶ୍ୱର ଶଙ୍ଖ ଭବନରେ ଶ୍ରୀହରି ନାୟକ ଓ ତାଙ୍କ ସହକର୍ମୀମାନେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦାନ କରିଛନ୍ତି। ଏଣୁ ଏତଦ୍ୱାରା ରମେଶ ବେହେରାଙ୍କ ବାଟ ଉନ୍ମୁକ୍ତ ହୋଇଗଲା ବୋଲି ସାଧାରଣ ଜନତାରେ ଚର୍ଚ୍ଚାରେ ଚାଲିଛି। ତେବେ ଚାଲନ୍ତୁ ଦେଖିବା ଆଗକୁ ଦଶପଲ୍ଲାରେ ବିଜେଡିର ଜୋରସୋର କେମିତି ଚାଲିଛି। ନୟାଗଡ଼ରୁ ସତେ କି ବିଜେପି ଶୂନ୍ୟ ହେଇଯାଉଛି? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜନତା। ଦଶପଲ୍ଲାରୁ ବଳଭଦ୍ର କରଙ୍କ report, Black Cat News Odia.